ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ବନ୍ଦ ପାଳନ କରୁଛି ବିଜେଡି। ସକାଳ 6ଟାରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇବା ସହିତ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଦଳ ଦାବି କରିଛି। ଗତ ଜୁଲାଇ 19 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିବା ବେଳେ 2 ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। 3 ତାରିଖ ବିଳମ୍ବିତ ରାତିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇ ପରଦିନ କବର ଦିଆଯାଇଥିଲା। ତେବେ ଘଟଣାରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ପୀଡ଼ିତାଙ୍କ ମୃତ୍ୟୁ ଖବର ପରେ ପୋଲିସ ସେ ଯାଏଁ ହୋଇଥିବା ତଦନ୍ତରେ କାହାର ସମ୍ପୃକ୍ତି ନଥିବା ଏକ୍ସରେ ପୋଷ୍ଟ କରିଥିଲା। ଅନ୍ୟପଟେ ପୀଡ଼ିତାଙ୍କ ବାପା ଝିଅ ମାନସିକ ଚିନ୍ତା ପାଇଁ ଜୀବନ ନେବା କଥା କହିଥିଲେ। ଘଟଣାର ରହସ୍ୟ ଉପରୁ ଏଯାଏଁ ପରଦା ହଟିନଥିବା ବେଳେ ନ୍ୟାୟ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଅଭିଯୋଗ କରିବା ସହିତ ପୁରୀ ବନ୍ଦ ପାଳନ କରୁଛି ଦଳ। ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ପ୍ରତିନିଧି। ସୀମାଞ୍ଚଳ, ବନ୍ଦର ପ୍ରଭାବ ଆପଣ କେଉଁଭଳି ଢଙ୍ଗରେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯେହେତୁ ବିଜୁ ଜନତା ଦଳ ଆଜି 6 ଘଣ୍ଟିଆ ହରତାଳ ଦେଇଛି, ଶାନ୍ତିପୂର୍ଣ୍ଣ ଭାବେ ପୁରୀ ସହର ଦେଇଛି ଏବଂ ମୋଟାମୋଟି ଭାବେ କହିପାରିବା ଯେହେତୁ ଅତ୍ୟାବଶ୍ୟକ ଜିନିଷ ପନିପରିବାଠୁ ଆରମ୍ଭ କରିକି ମେଡ଼ିସିନ ଏବଂ ଜଳଖିଆ ଦୋକାନ ଏଗୁଡ଼ିକ ସବୁ ଖୋଲା ରହିଛି, କିନ୍ତୁ ଅନ୍ୟପଟେ ଲୋକ ଗୋଟେ ପ୍ରକାର ସମର୍ଥନ ଦେଇଛନ୍ତି ମଧ୍ୟ ବିଜୁ ଜନତା ଦଳର ଯେଉଁ ଇଏ ଶାନ୍ତିପୂର୍ଣ୍ଣ ହରତାଳକୁ, କାହିଁକିନା ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ଯେହେତୁ ଆମେ ଦେଖିଛେ ପୋଲିସ ତାର ଯେଭଳି ଭାବରେ ତଦନ୍ତ ବର୍ତ୍ତମାନ ତାର ନିର୍ଯାସରେ ପହଞ୍ଚି ପାରିନାହିଁ, କିଏ ଦୋଷୀ ରହିଛି ତା ଭିତରେ ପହଞ୍ଚି ପାରିନି, ଯାହାକୁ ନେଇକି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଇଏ ଅଠରନଳାର ରହିଛି, ଏଠି ସମସ୍ତେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ଦେଇଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବରେ ଗୋଟେ ପର୍ଯ୍ୟଟକଟିଏ ନ ହଇରାଣ ହରକତ ହେଉ ତାପରେ ମଧ୍ୟ ବିଜୁ ଜନତା ଦଳ ଗୁରୁତ୍ୱ ଦେଇଛି। ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟା କଥା ରହିଛି ଯେ ସମସ୍ତେ ବିଶେଷ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ଦିଆଯାଇଛି, ଜିଲ୍ଲା ସଭାପତି ମଧ୍ୟ ତ ପୂର୍ବତନ ସଭାପତି ଅଛନ୍ତି, ତ ଶାନ୍ତିପୂର୍ଣ୍ଣ ଭାବେ ହରତାଳ ଦିଆଯାଇଛି ଆଜି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ଆମର ଶାନ୍ତିପୂର୍ଣ୍ଣ ହରତାଳ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ବିଗତ 24 ବର୍ଷର ସରକାର ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ଘଟୁଥିଲା, କ'ଣ ହେଉଥିଲା, ଲୋକ ଅନୁଭବ କରୁଥିଲେ। ଏଇ 14 ମାସ ଭିତରେ ଯେଉଁ ନୂଆ ସରକାର ଆସିଲେ, ପୁରା ଏକଦମ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଏବଂ ପ୍ରତିଦିନ 15 ଗୋଟି ମହିଳା ଅତ୍ୟାଚାର ହେଉଛନ୍ତି ଏବଂ ସରକାର ଠିକ୍ସେ ଚାଲୁଛି ବୋଲିକା ଲୋକ ଅନୁଭବ ନିଶ୍ଚିତ ଭାବରେ ସୋମୋଟ ଲୋକମାନେ 6 ଘଣ୍ଟା ଯେଉଁ ବନ୍ଦ ପାଳନ କରାଯାଉଛି, ସୋମୋଟ ଭାବରେ ଲୋକମାନେ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ସମର୍ଥନ କରୁଛନ୍ତି।
ପ୍ରଭାବ ପଡ଼ିଛି। ଲୋକଙ୍କର ସମର୍ଥନ ରହିଛି ଏବଂ ତାର ଭିତରେ ଆମେ ଚେଷ୍ଟା କରିବା, ବିଧାୟକ ମଧ୍ୟ ଅଛନ୍ତି ଯେ କି ସୁନୀଲ ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ମଧ୍ୟ ହରତାଳରେ ସାମିଲ ହେଇଛନ୍ତି ଏବଂ ଦେଖୁଥିଲେ ଏଇ ଅଠରନଳା ନିକଟରେ କିଭଳି ଭାବରେ ସମସ୍ତ ଯେଭଳି ଭାବରେ ଗୋଟେ ଅନୁରୋଧ କରାଯାଉଛି, ଲୋକଙ୍କୁ ପିକେଟିଂ କରୁଛନ୍ତି ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନଙ୍କ ଗାଡ଼ିକି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଛଡ଼ାଯାଉଛି। ଇଏ ଦୃଶ୍ୟ ଆମେ ଦେଖାଉଥିଲେ ସିଧାସଳଖ ରହିଛି, ଅଠରନଳାର ଦୃଶ୍ୟ ରହିଛି ଯେ ଗାଡ଼ି ମଟର ଯେଉଁ ଯିବା ଆସିବା ଯାତାୟାତ ମଧ୍ୟ କରୁଛି, କାହାକୁ ହଇରାଣ ହରକତ କରାଯାଉ ନାହିଁ ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଗାଡ଼ି ମଟର ଯାତାୟାତ କରୁଛି ଏବଂ ସମସ୍ତେ ତାରି ଯେ ଗୋଟେ ଦାବି ରହିଛି, ଯେହେତୁ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତକୁ ଗିରଫ ଦାବି ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ବିଧାୟକ ମଧ୍ୟ ମୋ ସହିତ ଅଛନ୍ତି ଯେ କ'ଣ କ'ଣ ତାଙ୍କର ଦାବି ରହିଛି ଏବଂ ଯେଉଁ ବଳଙ୍ଗା ପୀଡ଼ିତାକୁ ନେଇକି କ'ଣ ଦାବି ରହିଛି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ମନେ କରିବେ ନାରୀମାନେ, ମହିଳାମାନେ, ଆପଣ ନିଜେ ହିଁ ଏଇଟା ପ୍ରଶ୍ନବାଚୀ ସାଧାରଣ ଲୋକଙ୍କ ମଧ୍ୟରେ ଉଠିଲାଣି। ତେଣୁ ତାକୁ ଆମେ ବାରମ୍ବାର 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 ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଦିଗରେ ବଡ଼ କମିଟି କରନ୍ତୁ, ଗୋଟେ ସ୍ପେଶାଲ ଟିମ୍ ଫର୍ମ କରନ୍ତୁ। ଏଇସବୁ ଦିଗରେ ଆପଣଙ୍କ ଯେଉଁ ମହିଳା କମିଶନ ମଧ୍ୟ ଆପଏଣ୍ଟେଡ଼ ହେଇଛନ୍ତି, ସେମାନେ ମଧ୍ୟ ଭିଜିଲାଣ୍ଟ ହେବା ଦରକାର। ବିଶେଷ କରି ସବୁ ଜିଲ୍ଲାରେ ଯେଉଁ ପୋଲିସ ପ୍ରଶାସନ ରହୁଛନ୍ତି ତାଙ୍କୁ ଗୋଟେ ଓପେନ୍ ହ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ, ସେମାନେ ଯେମିତି ଭିଜିଲାଣ୍ଟ ରହିବେ ଏବଂ ଏଇଭଳି ଜିନିଷ ଘଟିବା ପାଇଁ ରୋକିବେ ଏବଂ ପୋଲିସର ଯେଉଁ ଭୟ କେଉଁଠି ନା କେଉଁଠି କମିଯାଉଛି ଲୋକମାନଙ୍କ ଭିତରେ, କ୍ରିମିନାଲ୍ସମାନଙ୍କ ଭିତରେ ବିଶେଷ କରି, ତାକୁ କେମିତି ପୁନର୍ବାର ସେମାନେ ଫେରି ପାଇବେ ସେ ଦିଗରେ ଆମେ ଦାବି କରୁଛୁ।
ତ ଆଜିର ହରତାଳରେ କେମିତି ପ୍ରଭାବ ଦେଖୁଛନ୍ତି ଏବଂ ଲୋକଙ୍କୁ କେମିତି ପିକେଟିଂ କରାଯାଉଛି? ଆମେ ଦେଖୁଥିଲେ ବଡ଼ଦାଣ୍ଡଠୁ ଆରମ୍ଭ କରିକି ଅଠରନଳା ସବୁ।
ନିଶ୍ଚୟ ଦେଖନ୍ତୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ, ଜନସାଧାରଣଙ୍କୁ ଆୱାରନେସ୍ କରାଇବା ଯେ ଦେଖନ୍ତୁ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ।
ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛେ ନାରୀ ଉପରେ ନିର୍ଯାତନା, ମହିଳାମାନଙ୍କର ସୁରକ୍ଷିତ ପ୍ରତି ପ୍ରଶ୍ନବାଚୀ, ନିଶା କାରବାର ବଢ଼ି ଚାଲିଛି, କେଉଁଠି ନା କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇଯାଉଛି। ପ୍ରତ୍ୟେକ ଦିନ ଆମେ ଶୁଣିବାକୁ ପାଉଛେ ଗୋଟେ ଗୋପାଳପୁରରେ ଗୋଟେ ଇନସିଡେଣ୍ଟ, ବାଲେଶ୍ୱର, ପୁରୀ ଜିଲ୍ଲା, କେନ୍ଦ୍ରାପଡ଼ା। ଏ କ'ଣ ଆଜ୍ଞା, ସବୁଦିନ କ'ଣ ଆମେ ଏଇ ଜିନିଷ ଶୁଣିବା? ଆଉ ଗୋଟିଏ ପ୍ରକାର ଘଟଣା, ମାନେ ଆମେ କିଛି ବୁଝିପାରୁନି। ତେଣୁ ନିଶା କାରବାର ବଢ଼ୁଛି, ମହିଳାମାନଙ୍କ ପ୍ରତି ବିପଦ ବଢ଼ୁଛି, ଆକୁ କ'ଣ ଆମେ ଆଜ୍ଞା ଚୁପ୍ ଭାବେ ରହିଯିବା? ତେଣୁ ବିଜୁ
ବିଧାୟକ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିବା ଏବଂ ଅସୁରକ୍ଷିତ ଅଛନ୍ତି ମହିଳା, ଇଏ ଅଭିଯୋଗ ଆଣୁଛନ୍ତି ଏବଂ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ପିକେଟିଂ କରୁଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀ। ଇଏ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଆମେ। ଧନ୍ୟବାଦ ଆଲୋଚନା ପାଇଁ।